ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣଙ୍କ ଜୀବନରେ ଯଦି ରାହୁ ମହାଦଶା, ଶନି ମହାଦଶା, ଶନି ଅନ୍ତର୍ଦଶା, ଶନି ସାଢ଼େସାତି ବା କେତୁ ମହାଦଶା, କିଛି ବି ଆପଣଙ୍କ ଜୀବନରେ ନେଗେଟିଭ୍ ଗ୍ରହ ଦଶା ଚାଲିଛି, ଖାସ୍ କରିକି ଶନି ରାହୁ ପାଇଁ ଆପଣ ଜାଣିଥିବେ କୌଣସି ଉପାୟ କାମ କରେନି ଠିକ୍ସେ, ବହୁତ ଛଟପଟ ହେବାକୁ ପଡ଼େ, ବହୁତ କଲବଲ ହେବାକୁ ପଡ଼େ ଏବଂ ତା'ର ନେଗେଟିଭ୍ ଇମ୍ପାକ୍ଟ ମଧ୍ୟ ଜୀବନରେ ବହୁତ ରହିଥାଏ। ବିଭିନ୍ନ ପୂଜା ପାଠ ଯେତେ ଯାହା କରନ୍ତୁ, କଷ୍ଟ ଭୋଗିବା ପାଇଁ ପଡ଼େ। କିନ୍ତୁ ଆପଣ ଜାଣିଥିବେ, ମୟୂର ଏମିତି ଗୋଟେ ଜିନିଷ, ଯଦି ମୟୂରର ପୁଚ୍ଛ, ମୟୂରର ପକ୍ଷୀ ଆପଣ ନିଜ ବେଡ଼୍ ତଳେ, ନିଜର ତକିଆ ଭିତରେ, ନିଜେ ଯେଉଁଠି ଶୋଉଛନ୍ତି ବା ବସୁଛନ୍ତି ସେଇ ପାଖରେ ଡେକୋରେସନ୍ କରିକି କାନ୍ଥରେ ଲଗାନ୍ତୁ, ଆପଣଙ୍କର ଫ୍ଲାୱାର ପଟ୍ ଭିତରେ ରଖନ୍ତୁ, ଫ୍ଲାୱାର ଷ୍ଟାଣ୍ଡରେ ରଖନ୍ତୁ, ତେବେ ଆପଣଙ୍କର ସେଇ ଗ୍ରହ ଦଶା ସବୁବେଳେ ଶାନ୍ତ ରହିବ। ତା'ର କାରଣ ହେଉଛି, ଆପଣ ଜାଣିଥିବେ, ମହାଭାରତ ଯୁଦ୍ଧ ପରେ ଯେତେବେଳେ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କ କଥାରେ ଯାଇଥିଲେ ଭୀଷ୍ମ ପିତାମହଙ୍କ ଠାରୁ ରାଜନୀତିର ଜ୍ଞାନ ନେବାକୁ, ସେତେବେଳେ ତାଙ୍କୁ ଉଦାହରଣ ଦେଇକି ପିତାମହ ଭୀଷ୍ମ କହିଥିଲେ, ମୟୂରକୁ ଦେଖ କେତେ ସୁନ୍ଦର, ଦେଖିଲେ ମନ ମୋହି ହେଇଯାଏ, କିନ୍ତୁ ସେ ତା'ର ଶତ୍ରୁ ଅର୍ଥାତ୍ ସାପକୁ ସବୁବେଳେ ଖାଇଯାଏ, କେବେ ବି ଛାଡ଼େନି। ତା ରୂପ ସୁନ୍ଦର ହେଲେ କ'ଣ ହେଲା, ଶତ୍ରୁକୁ ମାରିବାର ପାୱାର ଏବଂ ଏନର୍ଜି ସବୁବେଳେ ତା ଭିତରେ ରହିଛି। ଦ୍ୱିତୀୟ କଥା ଦେଖିବ, ମୟୂର କେବେ ବି ପ୍ରାୟ ପାଟି କରେନି, ଖୁବ୍ କମ୍ ସମୟ ପାଟି କରେ ଏବଂ ବହୁତ ସମୟ ଶାନ୍ତିରେ ରୁହେ। ଯେତେବେଳେ ଦରକାର ପଡ଼େ କେବଳ ପାଟି କରେ, ଖୁସି ସମୟରେ ବା ଶତ୍ରୁକୁ, ସାପ ବା ସରୀସୃପକୁ ଦେଖିଲେ। ତେଣୁକରି ଗୋଟେ ରଜାର କର୍ତ୍ତବ୍ୟ ହେଉଛି, ଯେତେବେଳେ ଆକ୍ସନ୍ ନେବା କଥା ପାଟି କରିକି ଦୃଢ଼ ସଂକଳ୍ପ ସହ ଅନ୍ୟ ଉପରେ ନିଜର ପ୍ରଭାବ ବିସ୍ତାର କରିବ ଏବଂ ଆକ୍ସନ୍ ନେବ, କିନ୍ତୁ ଅନ୍ୟ ସମୟରେ ଶାନ୍ତ ରହିକି ସବୁବେଳେ ଅନ୍ତର୍ନିହିତ ଶକ୍ତିକୁ ଉଜାଗର କରିବା ଦରକାର ଏବଂ ନିଜ ଭିତରେ ନିଜକୁ ଚିହ୍ନିବା ଦରକାର। ତ ସବୁବେଳେ ମଧ୍ୟ ଅଶାନ୍ତ ହେଇକି ପାଟିତୁଣ୍ଡ କରିବା ଉଚିତ ନୁହଁ। ତାପରେ କହିଥିଲେ, ଦେଖ, ମୟୂର ଯେତେବେଳେ ନିଜର ପୁଚ୍ଛ ସବୁ ପଟକୁ ମେଲେଇ ଦିଏ, ମେଘ ଦେଖିକି ହେଉ ଯାହା ବି ହେଉ, ଯେତେବେଳେ ଖୁସି ଥାଏ ନିଜର ପୁଚ୍ଛକୁ ମେଲେଇ ଦିଏ, ବହୁତ ଲୋକ ଦେଖିକି ଯେଡ଼େ ଶତ୍ରୁଟେ ହେଲେ ବି ମୟୂରକୁ ସେଇ ଶୋଭା ଦେଖିକି ଆଟ୍ରାକ୍ଟ ହେଇଯାଏ ତା ପ୍ରତି ଏବଂ ଖୁସି ହେଇଯାଏ, ମନଟା ପ୍ରଫୁଲ୍ଲିତ ହେଇଯାଏ ଏବଂ ପ୍ରଶଂସା କରିବାକୁ ଲାଗେ। ମୟୂର ଯେତେବେଳେ ପୁଚ୍ଛ ମେଲାଏ, ଏମିତି କେଉଁ ଲୋକ ନାହିଁ ଯିଏ ପ୍ରଶଂସା ନ କରେ। ରାଜା ବି ସେଇଭଳିଆ ହେବା ଦରକାର। ସେଇଭଳି ଭାବରେ ରାଜା ଏମିତି କର୍ମ କରିବା ଦରକାର ଯେମିତି ଅନ୍ୟମାନେ ତାଙ୍କୁ ନିଜର ଆଦର୍ଶ ବୋଲି ଭାବିବେ ଏବଂ ତାଙ୍କ କାର୍ଯ୍ୟ ଦେଖିକି ଖୁସି ହେଇଯିବେ, ଗର୍ବ ଅନୁଭବ କରିବେ ଏବଂ ନିଜେ କହିପାରିବେ, ଇଏ ହେଉଛନ୍ତି ଆମ ରାଜା, ବହୁତ ମହାନ, ବହୁତ ସୁନ୍ଦର ତାଙ୍କର କାମ, ସେ ସବୁବେଳେ ଦକ୍ଷ। ଏଇଭଳି ଯେମିତି ପ୍ରଶଂସାରେ ବିମୁଗ୍ଧ ହେଇଯିବେ, ରଜାର କର୍ମ ମଧ୍ୟ ସେଇଭଳି ହେବା ଦରକାର। ଏବଂ ମୟୂର ଯେତେ ଅଳିଆ ଅପରିଷ୍କାରକୁ ଯାଉ, ତା ମୟୂର ପୁଚ୍ଛ ଦେହରେ କେବେ ଅଳିଆ, ଧୂଳି, ମାଟି, ବାଲି ଲାଗେନି। ରଜା ସେମିତି ଯେତେବେଳେ ଦରକାର ପଡ଼ୁଛି ଶତ୍ରୁ ସଂହାର କରିପାରନ୍ତି, କୂଟନୀତି, ରାଜନୀତି ସବୁ ପ୍ରକାର ପ୍ରୟୋଗ କରିକି ଅନ୍ୟମାନଙ୍କୁ ନିଜ କଣ୍ଟ୍ରୋଲରେ ରଖିପାରନ୍ତି, କିନ୍ତୁ ନିଜର ଆଞ୍ଚଲ, ନିଜର ଚରିତ୍ର କେବେ ଖରାପ ହେଇକି ଦାଗ ଲାଗିବା ଉଚିତ ନୁହଁ। ସବୁବେଳେ ମୟୂର ପୁଚ୍ଛ ଭଳି ଶୁଦ୍ଧ ଏବଂ ସକାରାତ୍ମକ ଉର୍ଜାରେ ଭରପୁର ରହିବା ଦରକାର। ପିତାମହ ଭୀଷ୍ମ ଏଇ କଥା କହିଥିଲେ ରାଜା ଯୁଧିଷ୍ଠିରଙ୍କୁ। ତେବେ ଏବେ ଜାଣିପାରୁଥିବେ ଗ୍ରହ ପ୍ରତିକାର ସହ ମୟୂରର ଉର୍ଜା କେତେ ଭଲ। ମୟୂରର ଫଟୋ, ମୟୂରର ମୂର୍ତ୍ତି, ମୟୂରର ପୁଚ୍ଛ ଆପଣ ଘରେ ଆଖପାଖରେ ସଜେଇକି ରଖିଲେ ଆପଣଙ୍କର ନକାରାତ୍ମକ ଯାହା ବି ଗ୍ରହ ଦଶା ସବୁ ଶାନ୍ତ ହେଇଥାଏ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲ ସବସ୍କ୍ରାଇବ୍ କରିବାକୁ ଟଙ୍କା ମଧ୍ୟ ପଡ଼େ ନାହିଁ। ଜୟ ଜଗନ୍ନାଥ।